ଖାମେନେଇ ମୃତ ନା ଜୀବିତ? ଅଣ୍ଡରଗ୍ରାଉଣ୍ଡ ଅଛନ୍ତି କି ଖାମେନେଇ? ସୁପ୍ରିମ ଲିଡରଙ୍କୁ ଲୁଚାଇ ନାଟକ କରୁଛି କି ଇରାନ? ଖାମେନେଇଙ୍କ ମୃତ୍ୟୁକୁ ନେଇ ସସପେନ୍ସ ଜାରି। ଇରାନ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇଙ୍କ ମୃତ୍ୟୁକୁ 3 ଦିନରୁ ଅଧିକ ସମୟ ହେଲାଣି। ହେଲେ ତାଙ୍କ ମୃତଦେହକୁ ନେଇ ପ୍ରଶ୍ନ ଉଠିଛି। କେଉଁଠି ଅଛି ଖାମେନେଇଙ୍କ ଡେଡ୍ ବଡି? ବିଶ୍ୱ ପଚାରୁଛି ପ୍ରଶ୍ନ। ଇରାନ ଉପରେ ଭୟଙ୍କର ଆକ୍ରମଣ ପରଠୁ ତାଙ୍କ ମୃତଦେହର କିଛି ସରକାରୀ ସୂଚନା ଆସିନାହିଁ। ନା ଫଟୋ ସାମ୍ନାକୁ ଆସିଛି, ନା ଅନ୍ତିମ ସଂସ୍କାର ବାବଦରେ ଇରାନ କିଛି କହିଛି। ଭଗ୍ନାବଶେଷରୁ ବାହାର କରାଯାଇଥିବା ତାଙ୍କ ମୃତଦେହର ଝଲକ କେବଳ ଡୋନାଲ୍ଡ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କୁ ଡିଜିଟାଲରେ ଦେଖାଯାଇଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଖାମେନେଇଙ୍କ ମୃତଦେହର ରହସ୍ୟ ଏବେ ବଡ଼ ବିତର୍କର ବିଷୟ ପାଲଟିଛି। ମାସ ମାସ ଧରି ସିଆଇଏ ବା କେନ୍ଦ୍ରୀୟ ଆମେରିକୀୟ ଏଜେନ୍ସି ଖାମେନେଇଙ୍କ ସହ ଅନ୍ୟ ଟପ୍ ଲିଡରଙ୍କୁ ଟ୍ରାକ୍ କରିଥିଲା। ସେମାନଙ୍କ ଗତିବିଧି ଉପରେ ନଜର ରଖିଥିଲେ। ସେ କେଉଁଠି ମିଟିଂ କରୁଛନ୍ତି, କାହାକୁ ଭେଟୁଛନ୍ତି, ସବୁର ଟିକନିକ୍ ତଥ୍ୟ ଯୋଗାଡ଼ କରୁଥିଲେ ଇସ୍ରାଏଲ ଆମେରିକା ଗୁପ୍ତଚର ଏଜେନ୍ସି। ଫୁଲ୍ ପ୍ରୁଫ୍ ପ୍ଲାନ୍ ପରେ ଇରାନ ଉପରେ ଆକ୍ରମଣ ହୋଇଥିଲା। ସିଆଇଏ ଜାଣିବାକୁ ପାଇଥିଲା ଯେ ଫେବୃଆରୀ 28 ତାରିଖରେ କେନ୍ଦ୍ରୀୟ ତେହେରାନର ଏକ ପରିସରରେ ଇରାନ ଅଧିକାରୀଙ୍କର ଏକ ବୈଠକ ଅନୁଷ୍ଠିତ ହେବ। ଆଉ ପ୍ଲାନ୍ ଅନୁସାରେ ମିଳିତ ଭାବେ ଖାମେନେଇଙ୍କ ସରକାରୀ ବାସଭବନକୁ ଟାର୍ଗେଟ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖାମେନେଇ ତାଙ୍କ ଘନିଷ୍ଠ ବିଶ୍ୱସ୍ତ ରିଭଲ୍ୟୁସନାରୀ ଗାର୍ଡ ମୁଖ୍ୟ ମହମ୍ମଦ ପାକପୁର ଏବଂ ସୁରକ୍ଷା ପରାମର୍ଶଦାତା ଅଲି ସାମଖାନୀଙ୍କ ସହ ବୈଠକ ବେଳେ ବୋମାମାଡ଼ ହୋଇଥିଲା। କମ୍ପ୍ଲେକ୍ସ ଧ୍ୱଂସ ହୋଇଥିଲା। ସେଥିରେ 86 ବର୍ଷୀୟ ଖାମେନେଇଙ୍କର ମୃତ୍ୟୁ ହୋଇଥିଲା। ଆମେରିକା ରିପୋର୍ଟ ଅନୁଯାୟୀ ଖାମେନେଇଙ୍କ ବିକୃତ ଶରୀରକୁ ଧ୍ୱଂସାବଶେଷ ତଳୁ ଉଦ୍ଧାର କରାଯାଇଥିଲା, ଯାହାର ଫଟୋ ଡୋନାଲ୍ଡ ଟ୍ରମ୍ପଙ୍କୁ ପଠାଯାଇଥିଲା। ମୋସାଦ ଏଜେଣ୍ଟ ମୃତଦେହକୁ କବ୍ଜାକୁ ନେଇଥିଲା। ସେବେଠୁ ଖାମେନେଇଙ୍କ ମୃତଦେହର ବର୍ତ୍ତମାନ ଅବସ୍ଥା ଏବଂ ସ୍ଥାନ ବିଷୟରେ କୌଣସି ଠୋସ୍ ସୂଚନା ମିଳିନାହିଁ। ତାଙ୍କ ଅନ୍ତିମ ସଂସ୍କାର ସମୟ ବାବଦରେ ଇରାନ ଚୁପ୍ ରହିଛି। ତାଙ୍କ ଶେଷକୃତ୍ୟ ବେହେସ୍ତ ଜାହରାରେ ହେବ ବୋଲି କୁହାଯାଉଛି। ଯୁଦ୍ଧ ଗମ୍ଭୀରତାକୁ ଦେଖି ଇରାନ ଖାମେନେଇଙ୍କ ଅନ୍ତିମ ସଂସ୍କାର ସ୍ଥଗିତ ରଖିଥିବାର ସମ୍ଭାବନା ରହିଛି। ତେବେ କେଉଁଠି ଅଛି ଖାମେନେଇଙ୍କ ମୃତଦେହ? କିଏ କରିଦେଲା ଗାଏବ? ଟ୍ରମ୍ପ ନା ନେତାନ୍ୟାହୁ? କିଏ ରଖିଛନ୍ତି, ତାହା ଏବେ ପ୍ରଶ୍ନ। ଆମେରିକା ଇସ୍ରାଏଲର ମିଳିତ ଏୟାରଷ୍ଟ୍ରାଇକ୍ରେ ଗୁରୁତର ଆହତ ହୋଇଥିବା ଖାମେନେଇଙ୍କ ପତ୍ନୀ ମନସୁରେହ ଆଖି ବୁଜିଛନ୍ତି। ଇରାନର ସରକାରୀ ମିଡିଆ ଅନୁସାରେ ଆକ୍ରମଣ ପରଠୁ ସେ କୋମାରେ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଶନିବାର ଆମେରିକା ଇସ୍ରାଏଲ ପକ୍ଷରୁ ଖାମେନେଇ ଥିବା ପରିସରକୁ ଟାର୍ଗେଟ କରି 30ଟି ବଙ୍କର ବିଧ୍ୱଂସୀ ବୋମା ପକାଇଥିଲା। ସେଥିରେ ଖାମେନେଇଙ୍କ ସମେତ ତାଙ୍କ ଝିଅ, ନାତୁଣୀ, ବୋହୂ, ଜ୍ୱାଇଁ ପ୍ରାଣ ହରାଇଥିଲେ। Bureau report, Prameya digital.